ନାଇଁ, ଦଳ ଗୋଟେ ଆବଶ୍ୟକ ଅଛି ନା ଓଡ଼ିଶାରେ। ସମସ୍ତଙ୍କୁ ପଚାରୁନାହାନ୍ତି, ଯାହାକୁ ପଚାରନ୍ତୁ ସମସ୍ତେ କହିବେ ଓଡ଼ିଶା ପାଇଁ ଆଉ ଗୋଟେ ଦଳର ଆବଶ୍ୟକ ଅଛି। ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି। ବିଜେଡ଼ି ବିଜେପିର ଯେଉଁ ରାଜନୀତି କ'ଣ ଲୋକ ଦେଖିନାହାନ୍ତି? ଉପରେ ଉପରେ ଦଳେ ବକୁଛନ୍ତି, କିନ୍ତୁ ଭିତରେ ଭିତରେ ତାଙ୍କର ଚାଲିଛି, ମାନେ ଠିକ୍ଠାକ୍ ଅଛି। ଏଠି ଯେତେବେଳେ କଂଗ୍ରେସ ରାଜନୀତି ଗୋଟେ, କଂଗ୍ରେସ ଗୋଟେ ବହୁ ପୁରୁଣା ଦଳ ଓଡ଼ିଶାର, ମାନେ କ'ଣ ସ୍ୱାଧୀନ ପୂର୍ବ ଦେଶ ସ୍ୱାଧୀନ ପୂର୍ବରୁ ମଧ୍ୟ କଂଗ୍ରେସ ଦଳ ଅଛି। ଆପଣ ଦେଖିବେ କଂଗ୍ରେସ ଦଳରେ ଯେଉଁଭଳି କଳି, ଡେଲି ଡେଲି କଳି, କାହାର କାହା ସାଙ୍ଗରେ ପଡ଼ୁନି। ଯେଉଁ ଯିଏ ପିସି ସଭାପତି ହେଲା, ଶରତ ପଟ୍ଟନାୟକ ସଭାପତି ହେଲେ, ଶରତ ପଟ୍ଟନାୟକ ଖାଇଗଲେ ନେଇଗଲେ ବୋଲି ଚିଲେଇଲେ। ପୁଣି ବର୍ତ୍ତମାନ ଆସିଲା ପରେ ଭକ୍ତ ଦାସ, ବର୍ତ୍ତମାନ ସେଇ ପ୍ରହସନ ଚାଲିଛି। ଆଉ କଂଗ୍ରେସ ଦଳ, ଯେଉଁ ଲୋକଟି କଂଗ୍ରେସରେ ଜୀବନ ଦେଲା, ଛାତ୍ର ଜୀବନରୁ ମଧ୍ୟବୟସ୍କ ହେଇଗଲା, ବୁଢ଼ା ହେଇଗଲା, କଂଗ୍ରେସ ଦଳରେ କାମ କରି କରି ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତାଙ୍କୁ ଗୁରୁତ୍ୱ ଦେଲେ ନାହିଁ। କେଉଁଠି ନା କେଉଁଠି ଗୋଟେ ଗୋଷ୍ଠୀବାଦୀ ରାଜନୀତି କଂଗ୍ରେସରେ ସବୁବେଳେ ସକ୍ରିୟ ଥାଏ, ତେଲମରା ରାଜନୀତିରେ ସକ୍ରିୟ ଭାର ଥାଏ। ଯିଏ ସଭାପତି হয় ସିଏ ତାର ମନମାନି କରେ। ମୋକିମ ଜଣେ ଓଡ଼ିଶାର ସେଭଳି ପ୍ରଭାବଶାଳୀ ନେତା ନୁହନ୍ତି, କିନ୍ତୁ ଯଦି ଆମେ ତାଙ୍କୁ ଜାଣିବା, ଅନେକ ଲୋକ କୁହନ୍ତି ମୋକିମଙ୍କର ସେଭଳି ପ୍ରଭାବ ନାହିଁ, ହୁଏତ ନଥାଇପାରେ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବିଧାୟକ, ତାଙ୍କ ଝିଅ ମଧ୍ୟ ବିଧାୟିକା ଅଛନ୍ତି, ତାଙ୍କୁ କାହିଁ ଗୁରୁତ୍ୱ ଦେବେନି? ସଂଖ୍ୟାଲଘୁଙ୍କର କ'ଣ ଶାନ୍ତ ହେଉଛନ୍ତି ଯେତେବେଳେ କଂଗ୍ରେସ ଦଳ ମାଇନରିଟିରେ କଥା କୁହନ୍ତି, ମାଇନରିଟିକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, କିଏ? କଂଗ୍ରେସ ଦଳ ଦିଏ। ଦେଶର ଦେଖୁଛନ୍ତି ରାହୁଲ ଗାନ୍ଧୀଠୁ ଆରମ୍ଭ କରି ସବୁବେଳେ ଗୋଟିଏ ପାଖିଆ କଥା କୁହନ୍ତି, ହିନ୍ଦୁମାନଙ୍କୁ ବିରୋଧ କରନ୍ତି। ତ ସେ ସମୟରେ ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଦେଖୁଛନ୍ତି ତାଙ୍କର ଅବସ୍ଥା ଯାହା, ତାଙ୍କର ଦୈନନ୍ଦିନ ନେତାଙ୍କୁ ବାହାର କରାହେଉଛି, କାଢ଼ୁଛନ୍ତି, ପୁଣି କିଏ ପଳାଉଛି, ଏମିତି ଚାଲିଛି। ବିଜେପିର ବହୁ ନେତାମାନଙ୍କୁ ସେଭଳି ସୁଯୋଗ ଦିଆଯାଉନି, ଯେଉଁମାନେ ସେଥି ମଧ୍ୟ କିଛି ବା ଅସନ୍ତୁଷ୍ଟ ଅଛନ୍ତି। ବିଜେଡ଼ିରୁ ବିଶେଷ କରି ଯେହେତୁ ଗୋଟେ ବିରାଟ ଦଳ ଥିଲା, 24 ବର୍ଷର ବିଜେଡ଼ି ଦଳ, ବର୍ତ୍ତମାନ ସେ ଛାଡ଼ିଲେ। ସେମାନେ ଯେଉଁମାନେ ବିଜେପି ଆଇଡ଼ିଓଲୋଜିକୁ ବିରୋଧ କରନ୍ତି, ସେମାନେ ବିଜେପିକି ଯାଇପାରୁନାହାନ୍ତି କି କଂଗ୍ରେସ ବି ଯାଇପାରୁନାହାନ୍ତି। କାହିଁକିନା କଂଗ୍ରେସରେ ଗଲେ କଂଗ୍ରେସର ଅବସ୍ଥା ମୋକିମଙ୍କ ଭଳିଆ ହେଉଛି। କେତେ ଏଭଳି 40 ଲୋକ ଛାଡ଼ିଲେଣି, 40 ଯେଉଁ କଂଗ୍ରେସର ଛୋଟ ଛୋଟ ନେତା, ମନ୍ତ୍ରୀ ନା ନେତା ଆଉ କର୍ମୀମାନେ ଛାଡ଼ିଲେଣି, ଆହୁରି ଅନେକ ଛାଡ଼ିବେ। ଯେତେବେଳେ ତମକୁ ବିଜୁ ଜନତା ଦଳରେ ଏଭଳି ଅବସ୍ଥା, ତାଙ୍କର ଯିଏ ମୁଖ୍ୟ ନେତା ନବୀନ ବାବୁ ବିରୋଧୀ ଦଳର ନେତା ହେଇକି ବିଧାନସଭା ଆସୁନାହାନ୍ତି, ତେଣୁ ଏଠି ତାଙ୍କ କଥା କହିବ କିଏ? ବିଜୁ ଜନତା ଦଳ ତ ଶୃଙ୍ଖଳିତ ଭାବରେ ନାହିଁ ବର୍ତ୍ତମାନ ରାଜ୍ୟରେ। ତ ନିଶ୍ଚିତ ଭାବେ ଆଉ ଗୋଟେ ଦଳର ଆବଶ୍ୟକତା ଥିଲା। ତେଣୁ ଏହାକୁ ଗୋଟେ ସଠିକ୍ ଭାବରେ କୂଟନୀତିକ ପ୍ରୟୋଗ କରି ମୋକିମ କରିଛନ୍ତି। ଯେତେବେଳେ ଏଠି କଂଗ୍ରେସ ବିଭାଜନ ପଲିସି ବର୍ତ୍ତମାନ ହେଇଛି, କଂଗ୍ରେସ ଦଳଟି ବର୍ତ୍ତମାନ ବିଭାଜନ ଆଡ଼କୁ ଯାଇଛି। ଦେଶରେ ଯାହା କଂଗ୍ରେସର ଅବସ୍ଥା, ଦୁଇ ତିନିଟା ରାଜ୍ୟରେ କଂଗ୍ରେସ ସରକାର ଅଛି। ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ 24 ବର୍ଷ ନବୀନ ବାବୁ ଥିଲାବେଳେ ସତ୍ତାକୁ ଆସିପାରିଲେନି। ଇଏ ଯେଉଁ 24 ବର୍ଷ ଗଲା ପରେ ବିଜେପି ଆସିଲା, କଂଗ୍ରେସ ଆସିବା କଥା, ସିଏ ବି ଆସିପାରିଲେନି। କାରଣ ଏମାନେ ଠିକ୍ ପ୍ରସଙ୍ଗକୁ ନେଇ କେବେ ଯାଆନ୍ତିନି। କେବଳ ମୋଦିକି ବିରୋଧ କରିବା ଛଡ଼ା, ଏମାନଙ୍କ ଆର୍ଏସ୍ଏସ୍କୁ ବିରୋଧ କରିବା ଛଡ଼ା ଏମାନେ ଲୋକଙ୍କ ସ୍ୱାର୍ଥର କଥା କେବେ କହନ୍ତିନି। କେବଳ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ କଥା କହନ୍ତି। ସମାଜ କେମିତି ସମସ୍ତେ ଖୁସିରେ ରହିବେ, ସମାଜ ସୁଧୁରିବ କେମିତି, ସେ ବ୍ୟବସ୍ଥାରେ ଏମାନେ ନାହାନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ୟୁଜ୍ ହୁଏ। ତେଣୁ ଏ ଜାଗାରେ ଯଦି ମୋକିମ ଗୋଟେ ଦଳ କରୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ କ'ଣ ଓଡ଼ିଶା ଜନତା କଂଗ୍ରେସ, ଆମେ ଜନତା ଦଳକୁ ବୁଝେଇ ନେବା, ଓଡ଼ିଶାକୁ ବୁଝେଇ ନେବା, ଜନତା କଂଗ୍ରେସ ଦଳକୁ ବୁଝେଇ ନେବା। ବର୍ତ୍ତମାନ ନିହାତି ଭାବେ ଏଠି ଯେଉଁ କଂଗ୍ରେସ ଦଳର କ୍ଷତି ହେବ, ବିଜୁ ଜନତା ଦଳର ମଧ୍ୟ ଅନେକ ସେଠି ଯାଇକି ମିଶିବେ। ଯଦି ସାମ୍ପ୍ରଦାୟିକ ରାଜନୀତି ନ କରନ୍ତି, ଆସଦିନରୁ ଓବେସୀ ଯେମିତି ପାର୍ଟି କରି ସବୁବେଳେ ହିନ୍ଦୁମାନଙ୍କୁ ଶୋଧିବା ପାଇଁ ପାର୍ଟି କରିଛି, ସେଭଳି ଯଦି କରନ୍ତି ମୋକିମଙ୍କର ରାଜନୀତି ଦଳ ପାର୍ଟି, ତାହେଲେ ଇଏ ଓଡ଼ିଶାରେ ସେମାନଙ୍କୁ ସତ୍ତା ପାଇବା କଷ୍ଟ ହେବ। ଯଦି ଇଏ ସମସ୍ତଙ୍କୁ ସମାନ ଭାବରେ ଦେଖି ସବୁ ଧର୍ମକୁ ସବୁ ଜାତିକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କର କଥା କୁହନ୍ତି, ହକ୍ର କଥା କୁହନ୍ତି, ଓଡ଼ିଶାର ସ୍ୱାର୍ଥ କଥା କୁହନ୍ତି, ଯଦି ଲୋକମାନଙ୍କର ନ୍ୟାୟ ଦେବା ପାଇଁ, ଅସହାୟ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବେରୋଜଗାରୀ କଥା କୁହନ୍ତି, କରପସନ୍ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତି। ନିହାତି ଭାବେ ମୋକିମ ଗୋଟେ ଦଳ ଗଠନ କରିବେ। କାହିଁକି ନା ଆମେ ଭାବନ୍ତି ପଛରେ ବସିଥିବା ଲୋକଟି ଯେ ସିଏ ନେତା ହେଇପାରିବନି, ସେମିତି କିଛି କେଉଁ ମାନେ ବହି ଏପର୍ଯ୍ୟନ୍ତ ବାହାରିନି, କେଉଁ ୟୁନିଭର୍ସିଟିରେ ପାଠ ପଢ଼ା ହେଇନି। ମୋକିମ ମଧ୍ୟ ଜଣେ ଭଲ ନେତା ହେଇପାରିବେ ଆଉ ଭଲ ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ରାଜନୀତି ଦଳ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଇଏ କ'ଣ କେବଳ କୋଳି ଖାଇକି କୋଳି ମଞ୍ଜି ପୋତିଛନ୍ତି? ଏମାନଙ୍କର ବାପା ହେଇଥିଲେ ତାଙ୍କ ପୁଅ ହେବ, ତାଙ୍କ ପୁଅ ହେବ, ଏମିତି ହେବେ। ମୋକିମ କାହିଁକି ହେଇପାରିବେନି? କଟକ ଗୋଟେ ବଡ଼ ସହର, କଟକ ଆମର ପୁରୁଣା ରାଜଧାନୀ। ସେଠି ସିଏ ନେତା ଥିଲେ, ଗୋଟେ ଥର ବିଧାୟକ ହେଇଛନ୍ତି, ତାଙ୍କ ଝିଅ ବିଧାୟକ ହେଇଛନ୍ତି, କାହିଁକି ହେଇପାରିବେନି? ନିହାତି ଭାବେ ହେବା ଦରକାର। ଆଉ କଂଗ୍ରେସ ଯେଉଁ କଥା କହୁଛି ଯେ ତାଙ୍କର ହେଉଛି କିଏ ଯିଏ ଯାଇଛନ୍ତି ଆମର ନାଁ ତାଙ୍କର ଖାତା ଖତିଆନ ନାହିଁ। ଆଉ ତମ କଂଗ୍ରେସ ଦଳ ଭିତରେ ସବୁ ଠିକ୍ଠାକ୍ ଚାଲିଛି, ତମ ଭିତରେ ତ ଆଜି ପର୍ଯ୍ୟନ୍ତ ଯିଏ କାମ କରି କରି ବୁଢ଼ା ହେଲା ତାକୁ ଟିକେଟ୍ ଦେଲନି। ଟିକେଟ୍ ନେବା ସମୟରେ କୁଆଡ଼ୁ ଥିବେ, ଇଲେକ୍ସନ୍ ସମୟରେ କୁଆଡ଼ୁ ପଳେଇ ଆସିବେ, ସବୁ ଟିକେଟ୍ ନେଇଯିବେ। ଯେଉଁମାନେ ବର୍ଷ ବର୍ଷ ଧରି କାମ କରିକି ଦଳ ପାଇଁ ସେବା ଯୋଗାଇଥିବେ ସେମାନେ ଘରେ ବସିବେ, ସେମାନେ ପୁଣି ସେଭଳି ଯାଇକି ଭୋଟ ସଂଗ୍ରହ କରିବେ। ସେମିତି ନୁହଁ, ଏଠି ଅହଙ୍କାର ପତନ ହେଇଛି। ନିଶ୍ଚିତ ଭାବେ ମୋକିମ ଯଦି ଦଳ କରୁଛନ୍ତି ତାଙ୍କୁ ଆମେ ସାଧୁବାଦ ଜଣାଇବା, ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବା। ଏହା ସହିତ ଆମେ ଆଶା କରିବା ଇଏ ଦଳ ସାମ୍ପ୍ରଦାୟିକତାରୁ ଦୂରେଇ ରହି କେମିତି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଇଏ ଆଗେଇ ଆସିବ। ତା ସାଙ୍ଗରେ ତାଙ୍କୁ ଆଗ ଶୁଭେଚ୍ଛା। ଦଳ ଚାଲୁ, ଦଳ ଗଢ଼ନ୍ତୁ, ଓଡ଼ିଶା ଲୋକ କଂଗ୍ରେସ ଆଗକୁ ବଢ଼ୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।